ଗୋଟେ ମିନିଟ୍। ଆଚ୍ଛା ଭାଇ, ଆମ ଦୁଇ ଜଣ ଗୋଟେ ଫଟୋ ଉଠେଇଦେବ?
ଭାଇ, ଆପଣଙ୍କ ସ୍ୱାମୀ ସ୍ତ୍ରୀ କି?
ହଁ।
ଆଉ ଟିକେ ପାଖାପାଖି ଛିଡ଼ା ହଉନାହାନ୍ତି। ଆଉ ଟିକେ ପାଖକୁ ଲାଗିଯାଅ।
ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ। ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ। ହୃଦୟ ସୀମା ଡେଇଁ କିଏ ସେ ନୀତି ଫେରେ, କାହାର ବାଟକୁ ସଜାଏ ପଲକରେ, କେଉଁଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ, ହଁ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
ମୋର ତତେ କିଛି
କହିବାର ଅଛି।
ଠିକ୍ ଅଛି, ତୁ କହ।
ନାଇଁ, ତମେ କୁହ।
ଆରେ କହୁନୁ, କ'ଣ କହିବାର ଅଛି କହ।
ତମେ କୁହ।
ନାଇଁ, ତୁ କହ।
ନାଇଁ, ତମେ କୁହ।
ଠିକ୍ ଅଛି। ମୁଁ କ'ଣ କହୁଥିଲି କି ମୁଁ
ତମ ମୁହଁଟା ପୁରା ଘୋଡ଼େଇ ହେଇଯାଇଛି।
ଭାଉଜ, ଆମକୁ ମୁହଁ ନ ଦେଖେଇଲା ଭଳିଆ ସେମିତି କିଛି କାମ କରିକି ଆସିଛ କି?
ଆରେ, କଥାବାର୍ତ୍ତା ପଚରା ଉଚରା ସବୁ କଣ ଏଇଠି ସାରିଦେବ? ଘରକୁ ଚାଲ, ଘରେ ପୁରା ମା ଅପେକ୍ଷା କରୁଛନ୍ତି।
ଭାଉଜ, ଏତେ ଦିନ ଚାହାଁ ଚାହିଁରେ ବିତେଇଲା ପରେ ଆଉ କେତେ ଚାହିଁଥିବ? ଭିତରୁ ଚାଲ, ଚାଲ, ଆସ ଆସ।
ରୁହ ସେଇଠି, ତମମାନେ ଭିତରକୁ ଆସିପାରିବନି। ମୁଁ ତମ ଦି ଜଣଙ୍କଠୁ ଏସବୁ ଆଶା କରିନଥିଲି। ହନିମୁନ୍ ପାଇଁ ଘରୁ ଗୋଡ଼ କାଢ଼ିଲା ପରେ ତମେ ଦି ଜଣ ଯାହା ଯାହା କରିଛ, ସେ ବିଷୟରେ ତମର ନିଶ୍ଚୟ ଧାରଣା ଥିବ।
ଜେଜେମା, ପ୍ରକୃତରେ ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ସବୁ ଭୁଲ ମୋର। ଯାହା ବି କିଛି ହେଇଛି, ସବୁ ଭୁଲ ମୋର, ସବୁ ମୋ ଭୁଲ ପାଇଁ ହେଇଛି।
ନାଇଁ ଜେଜେମା, ସିଏ ସବୁ ମିଛ କହୁଛି। ଯାହା ବି ହେଇଛି ସେସବୁ ପାଇଁ ମୁଁ ଦାୟୀ, ଭୁଲ ହେଉଛି ମୋର।
ନାଇଁ ଜେଜେମା, ମୋ ଭୁଲକୁ ଘୋଡ଼େଇବା ପାଇଁ ସେ ଏମିତି ମିଛରେ କହୁଛନ୍ତି। ସବୁ ଭୁଲ ମୋର।
ତୁ ମିଛ କହୁଛୁ।
ତମେ ମିଛ କହୁଛ।
ତୁ ମିଛ କହୁଛୁ।
ତମେ।
ଆରେ, ତୁ କହୁଛୁ।
ତମେ।
ତୁ।
ତମେ।
ତୁ।
ତମେ।
ତୁ।
ଚୁପ୍ କର। ଟୁନି, ଟୁନି।
ମିଲି, ଟିକେ ଶୁଣିଲୁ। ମିଲି, ସତୀ ସାବିତ୍ରୀ ହେବାର ନାଟକ ବନ୍ଦ କର। ମୋତେ ଏସବୁ ଭଲ ଲାଗେନି। ଏତେ ଓଢ଼ଣା କ'ଣ? ହଁ, ମିଲି, ତୋ ମଥାରେ ଏ ସିନ୍ଦୁର କିଏ ଲଗେଇଛି? ହୁଁ?
ହଁ, ମୁଁ।
ଏ କଥା କ'ଣ ସତ?
କାହିଁକି ସମସ୍ତଙ୍କୁ ଏମିତି ଅନ୍ଧାରରେ ଭୁଆଁ ବୁଲଉଛ? ଏଇଟା ଭୁଲରୁ ହେଇଯାଇଛି।
ଆରେ ହଁ, ସେଟା ଜାଣିଶୁଣି ହେଇନି, ବଟ୍ ଆକ୍ସିଡେଣ୍ଟାଲ ହେଇଯାଇଛି। କିନ୍ତୁ ତୁ ଯେତେବେଳେ ପୋଛେଇକୁ ବାହାରିଥିଲୁ, ସେତେବେଳେ ମୁଁ ତୋତେ ମନା କରିନି?
ହଁ, ମନା କରିଥିଲ। ସେଇଠୁ କ'ଣ ହେଲା?
ହଁ, ସେଇଟା ତ ମ୍ୟାଟର କରେ, କାରଣ ମାନେ କାରଣ
ଋଷି, ମୋ ରୁମ୍କୁ ଆସେ।
ମିଲି, ତୁ ମୋ ସାଙ୍ଗରେ ଆସ।
ବସ୍, ତୋ ସାଙ୍ଗରେ ମୋର କଥା ଅଛି।
ଜେଜେମା, ମୋତେ କ୍ଷମା କରିଦିଅ। ମିଲିକୁ ଅଧା ବାଟରୁ ଅଲଗା କରିଦେଇ ମୁଁ ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଏଇ ଆଇଡ଼ିଆ ମୋର ନଥିଲା। ଏସବୁ ପ୍ରିୟା ହିଁ ମୋ ମୁଣ୍ଡରେ ପୁରେଇଲା। ମୋତେ କ୍ଷମା କରିଦିଅ ଜେଜେମା।
ଥରେ କଲେ ଭୁଲ, ଦ୍ୱିତୀୟ ଥର ସେଇ ସମାନ ଭୁଲ କଲେ ତାକୁ କ'ଣ କହନ୍ତି? ତାକୁ ଅପରାଧ କହନ୍ତି।
ଟୁନି, କବାଟ ବନ୍ଦ କର।
କବାଟ ବନ୍ଦ କରି ସେ କ'ଣ କରିବେ? ମୋ ମୁଣ୍ଡର ସିନ୍ଦୁର ପାଇଁ ସେ ମୁଣ୍ଡ କାଟ କରିବା କଥା ଭାବୁନାହାନ୍ତି ତ? ହେ ପ୍ରଭୁ!
ମିଲି, ବସ୍। ଆରେ, ଚାହିଁଛୁ କ'ଣ? ବସ୍ କହିଲି ପରା।
ହଁ, ବସିଲେ ମୋ ମୁଣ୍ଡଟା କାଟିବା ସହଜରେ ହେଇପାରିବ।
ଟୁନି, ଟିକେ ଶୁଣିଲୁ।
ଯୋଉଥିରେ ମୁଣ୍ଡ କଟା ହବ ସେଇଟା ଆଣିବା ପାଇଁ କହୁନାହାନ୍ତି ତ? ହେ ପ୍ରଭୁ! ମିଲି, ଏଠୁ ଜୀବନ ନେଇ ପଳା। ମା, ମତେ ଛାଡ଼ନ୍ତୁ ମା, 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 ମତେ ଯିବାକୁ ଦିଅନ୍ତୁ ମା, ମା, ମୁଁ ପରେ ଆସିବି ମା, ପ୍ଲିଜ।
ନାଇଁ, ତୁ ଏଠୁ ଯାଇପାରିବୁନି।
ମା, ନାଇଁ ମା, ମା, ମତେ ଛାଡ଼ନ୍ତୁ ପ୍ଲିଜ, ପ୍ଲିଜ ମା, ମତେ ଛାଡ଼ନ୍ତୁ ମା। ନାଇଁ ମା, ମତେ ଛାଡ଼ନ୍ତୁ ପ୍ଲିଜ ମା। ମା, ମୋର ଯଦି କିଛି ଭୁଲ ହେଇଯାଇଛି ତାହେଲେ ମତେ ମା କ୍ଷମା କରିଦିଅନ୍ତୁ ମା, ପ୍ଲିଜ ମା।
ପବିତ୍ର ଥିଲି, ଆଜି ବି ସେତିକି ଅଛି ମା। ମୋତେ ବିଶ୍ୱାସ କରନ୍ତୁ, ଆମ ଦି ଜଣଙ୍କ ଭିତରେ ସମ୍ପର୍କ କିଛି ବି ବଦଳିନି ମା। ମା, ଏ ସିନ୍ଦୁରଟା କେବଳ ଗୋଟେ ଭୁଲ ପାଇଁ ପଡ଼ିଯାଇଛି ମା। ମା, ପ୍ଲିଜ ବିଶ୍ୱାସ କରନ୍ତୁ।
ହଉ ହେଲା, ଉଠ। ମୁଁ ଜାଣିଛି ମିଲି, ତୁ ମୋତେ ଦେଇଥିବା କଥା ରଖିଛୁ। ପ୍ରିୟା ମୋତେ ଫୋନ୍ କରି ସବୁ କହିଛି। ତୁ ସବୁବେଳେ ରିଷିଠୁ ଦୂରେଇ ରହିଛୁ। ଖାଲି ଶେଷ ଆଡ଼କୁ ତମେ ଦୁଇ ଜଣ କାହାକୁ କିଛି ନ କହି କୁଆଡ଼େ ଚାଲିଗଲ, ସେ କଥାଟା ମୋତେ ବହୁତ ଟେନସନ୍ ଦେଇଛି।
ଓହୋ, ଲାଗୁଛି ମୁଣ୍ଡଟା ରହିଯିବ।
ଦ୍ୱିତୀୟ ଥର ସେଇ ସମାନ ଭୁଲ କଲେ ତାକୁ କ'ଣ କହନ୍ତି? ତାକୁ ଅପରାଧ କହନ୍ତି। ତୁ କହ, ତତେ ମୁଁ କେମିତି ବିଶ୍ୱାସ କରିବି? ସେଇ ଗୋଟିଏ ଭୁଲ ବାରମ୍ବାର କରିଚାଲିଛୁ। ସେ ଦୃଷ୍ଟିରୁ ତୁ ଗୋଟେ ଅପରାଧୀ।
ନାଇଁ ଜେଜେମା, ଆଉ ସେ ସମାନ ଭୁଲ କେବେ ହେବନି। କାହିଁକିନା ଯେତେବେଳେ ମୁଁ ମିଲି ସହିତ ବାହାରକୁ ଯାଇଥିଲି, ସେତେବେଳେ ମୁଁ ନିଶ୍ଚିତ ନଥିଲି, କିନ୍ତୁ ଏବେ ମୁଁ ଜାଣିସାରିଲିଣି।
କ'ଣ ଜାଣିସାରିଲୁଣି?
ଏବେ ମୁଁ ଜାଣିସାରିଲିଣି ଯେ ମିଲି ହେଉଛି ଗୋଟେ ଭଲ ଝିଅ।
ଶୁଣ ଶୁଣ, ଆରେ ଶୁଣ, ଆଜି ମୁଁ ତୋତେ ଗୋଟେ ଆଡ଼ଭାଇସ୍ ଦେଉଛି। ଯଦି କୌଣସି ବିଷୟରେ ତୁ ନିଶ୍ଚିତ ହେଇନୁ, ତାହେଲେ କିଛି ସମୟ ତୁ ଅପେକ୍ଷା କରିପାରୁ। କିନ୍ତୁ ଯେତେବେଳେ ତୁ କୌଣସି ବିଷୟରେ ପୁରାପୁରି ନିଶ୍ଚିତ, ତାହେଲେ ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିବାଟା ତୋ ପାଇଁ ମସ୍ତ ବଡ଼ ଭୁଲ ହେବ। ତୁ କ'ଣ ଏଟା କେହି ବି ଜାଣନ୍ତିନି। ଏଇ ମୁହୂର୍ତ୍ତ ପରେ ଯେଉଁ ମୁହୂର୍ତ୍ତଟା ଆସିବ, ସେଇ ମୁହୂର୍ତ୍ତଟା ତୋ ଜୀବନରେ ତତେ କ'ଣ ଦବ ଆଉ କ'ଣ ନେଇଯିବ।
ମା, ମୁଁ ଏଠୁ ଯିବାଠୁ ପୁଣି ଆସିବା ଯାଏ ଯାହା ଯାହା ହେଇଛି ସବୁ କଥା କହୁଛି, ଶୁଣନ୍ତୁ।
ଯାହା ହଉ, ଏତେ ସବୁ ପରେ ବି ମିଲି ରିଷି ସହିତ ଇମୋସନାଲ୍ ଆଟାଚ୍ ହେଇନି, ଏଇଟା ବହୁତ ବଡ଼ କଥା। ଓଲଟା ନିଜ ସ୍ୱାଧୀନତାକୁ ସିଏ ଏନ୍ଜୟ କରିଛି, ଆଉ ଏବେ ସେ ଏକା ଏକା ଖୁସିରେ ବଞ୍ଚିବା ଶିଖିକି ଫେରିଛି। ସେ ରିଷିଠୁ ଦୂରେଇ ସାରିଛି।
ମା, ବିଶ୍ୱାସ କରନ୍ତୁ, ମୁଁ ଯାହା କହିଲି ସବୁ ସତ କହିଲି।
ମିଲି, ଏଠିକି ଆସ। ଆରେ ବସ୍।
ନାଇଁ ମା, ଆଉ ନୁହେଁ।
ଓ ସରି ସରି,